କି ଫୁଟପାଥ ଓ ଡ୍ରେନ୍ ଉପରେ ରହିବନି ଖାଦ୍ୟ ଦୋକାନ କି ଲାଗିବନି ଲୋକଙ୍କ ଭିଡ଼। ସେଥିଲାଗି ରାଜଧାନୀରେ ଟ୍ରାଫିକ୍ ଜାମ୍ ସୁଧାରିବା ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି। ଏଣିକି ପାର୍କିଂ ପାଇଁ ଜାଗା ନଥିଲେ ସିଜ୍ ହେବ ଖାଦ୍ୟ ଗାଡ଼ି ଓ ବାତିଲ ହେବ ଟ୍ରେଡ୍ ଲାଇସେନ୍ସ। ଏହିଭଳି କିଛି ପଦକ୍ଷେପ ନେଇ ଫୁଟପାଥ ଦୋକାନୀଙ୍କୁ କଟକଣାର ଛାପ ପକାଇଛି ବିଏମ୍ସି। ଉଠା ଦୋକାନୀଙ୍କୁ ନେଇ ବିଏମ୍ସି ଏଭଳି କଠୋର ପଦକ୍ଷେପ ଗ୍ରହଣ କରିଛି, କାରଣ ସହରର ବିଭିନ୍ନ ସ୍ଥାନରେ ରାସ୍ତା କଡ଼ ଓ ଡ୍ରେନ୍ ଉପରେ ଦୋକାନ ରହିଥିବା ବେଳେ ଗ୍ରାହକ ରାସ୍ତା ଉପରେ ଛିଡ଼ା ହୋଇ ଖାଉଛନ୍ତି, ରାସ୍ତା ଉପରେ ଗାଡ଼ି ପାର୍କିଂ ବି କରୁଛନ୍ତି। ଫଳରେ ସହରରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହ ପରିମଳ ବ୍ୟବସ୍ଥା ଭୁଶୁଡ଼ି ପଡୁଛି। ଏହି ପରିପ୍ରେକ୍ଷୀରେ ସହରର ଟ୍ରାଫିକ୍ ସମସ୍ୟାକୁ ଦୃଷ୍ଟିରେ ରଖି ବିଏମ୍ସି ନୂଆ ନିର୍ଦ୍ଦେଶନାମା ଜାରି କରିଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।